କାର୍ଯ୍ୟକାରୀ ହେଉନି ବଦଳି ବ୍ୟବସ୍ଥା, କାର୍ଯ୍ୟରେ ରହୁନାହିଁ ସ୍ୱଚ୍ଛତା। କେନ୍ଦ୍ରାପଡ଼ା ଜିଲ୍ଲା ଜଳସେଚନ ବିଭାଜନରେ ୩ ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି ଯନ୍ତ୍ରୀ ଦେବେନ୍ଦ୍ର ବଳ। ଗୋଟିଏ ବିଭାଜନ ଅଧୀନରେ ଅଧିକ ସମୟ ଧରି ରହିବା ପରେ ନିର୍ମାଣାଧୀନ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ସ୍ୱଚ୍ଛତା ରହୁନାହିଁ। କିଛି ମାସ ତଳେ ପୁର ଡିଭିଜନ ଅଧୀନରେ କାର୍ଯ୍ୟ କରିଥିବା ଅନେକ ନାଳ, ବନ୍ଧରାସ୍ତା ବର୍ଷା ଦିନରେ ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲଖମା ଭର୍ତ୍ତି, ତଦାରଖ କରିବାକୁ କେହି ନାହାନ୍ତି। ଲୋକମାନେ ବିଭିନ୍ନ ସମୟରେ ଧାରଣା ଦେଉଥିଲେ ବି ବିଭାଗୀୟ ବଡ଼ ବଡ଼ ବାବୁଙ୍କ ଆଖିକୁ ଦୃଶ୍ୟ ହେଉନାହିଁ କି ତଦାରଖ ପାଇଁ ମନ ବଳୁନାହିଁ। ଯାହା ଫଳରେ ମନମୁତାବକ କାର୍ଯ୍ୟ କରାଇ ଠିକା ସଂସ୍ଥା ସହ ଭାଗିଦାରୀ ରଖି ବିଲ୍ କରାଇ ଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ ଦେବେନ୍ଦ୍ର ବଳ। ଏହି କିଛିଦିନ ମଧ୍ୟରେ ବର୍ଷା ସମୟରେ ପୁର ଲୁଣା ନଦୀବନ୍ଧ ପଥର ପ୍ୟାକିଂ କାର୍ଯ୍ୟ କରାଇଲେ। ହେଲେ କାର୍ଯ୍ୟ ୭୦% ସରିଥିବା ବେଳେ ନଦୀରେ ବନ୍ୟାଜଳ ପ୍ରବାହିତ ହୋଇଗଲା, ଯାହାଫଳରେ ସେହି କାର୍ଯ୍ୟର କୌଣସି ମୂଲ୍ୟ ରହିଲା ନାହିଁ। ବିଭିନ୍ନ ସମୟରେ ସ୍ଥାନୀୟବାସୀ ଅଭିଯୋଗ ଆଣନ୍ତି, ଠିକା ସଂସ୍ଥାକୁ ଡିଭିଜନ କାର୍ଯ୍ୟାଳୟକୁ ଭଡ଼ା ଦେଇ ଅର୍ଥ ଭୋଗ କରୁଥିଲେ ଏହି ଯନ୍ତ୍ରୀ। ଏଭଳି ଅନେକ ଅଭିଯୋଗରେ ଛନ୍ଦି ହୋଇ ଜଳସେଚନ ବିଭାଜନକୁ ବିବାଦରେ ପକାଇଥିବା ଯନ୍ତ୍ରୀଙ୍କ କୌଣସି କାର୍ଯ୍ୟର ବା ଅଭିଯୋଗର ତଦନ୍ତ ଅଧୀକ୍ଷଣ ଯନ୍ତ୍ରୀ କଲେ ନାହିଁ, ଯାହାଫଳରେ ମନମୁଖୀ ଭାବେ ନିମ୍ନମାନର କାର୍ଯ୍ୟ କରାଇ ବିଲ୍ କରିବାରେ ସକ୍ଷମ ହୋଇ ଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ।